Welcome back to our channel. ତ ଆଜି ଆମେ କୁଆଡ଼େ ଆସିଛେ?
ଆଜି ଆମେ ଆସିଛେ ବୁଲିବାକୁ ଶାନ୍ତି ସ୍ତୂପା।
ତ ଚାଲନ୍ତୁ ଆମ ସହିତ ବୁଲିବା ଶାନ୍ତି ସ୍ତୂପା। ଆମେ ଏବେ ଅଲରେଡ଼ି ପୁରା ହିଲ୍ ଟପ୍ରେ ଅଛୁ ଆଉ ବହୁତ ଥଣ୍ଡା ଲାଗୁଛି।
ରୁକନ୍ତୁ, ଆପଣଙ୍କୁ ଭ୍ୟୁ ଦେଖେଇ ଦଉଛି।
ୱେଟ୍, କେତେ ଥଣ୍ଡା, କେତେ ସୁନ୍ଦର ଭ୍ୟୁ, କେତେ ଥଣ୍ଡା ଲାଗୁଛି କହିପାରିବିନି ମୁଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହିଲ୍ ଟପ୍ରୁ, ମାନେ ପୁରା ଅସମ ଦେଖାଯାଉଛି। ସେଇଠି ଯିବାକୁ ଇଚ୍ଛା ହିଁ ହଉନି। ସନସେଟ୍ ତ ହେଇଗଲା।
ସନ୍ ହିଁ ନାହିଁ ସେଟ୍ ହବା ପାଇଁ।
ୟା ବିଷୟରେ କିଛି କୁହ ନା, ଖାଲି ବୁଲିବା?
ଶାନ୍ତି ସ୍ତୂପ ଯୋଉ ଆମର ଏଇଠି ଅଛି, ଆମେ ଏବେ 11,800 something foot ହାଇଟ୍ରେ ଅଛେ। ଓକେ, ତ ଏଇଟା ହେଲା ଏଠିକାର ହାଇଏଷ୍ଟ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ତ ନୁହଁ, ଶ୍ରାଇନ୍ ଭାବନ୍ତୁ। ତ 14th Dalai lama ଯିଏ ଥିଲେ, ସେ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ ଆଉ 1991ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା ଆଉ ବନି ଯାଇଥିଲା 1985ରେ। ତ ଲର୍ଡ ବୁଦ୍ଧଙ୍କର ରେଲିକ୍ସ ଯୋଉ ଥାଏ, ଆମେ ଯୋଉଟା କହୁ ତାଙ୍କର, ଯେମିତି ଆପଣ ଜାଣି ନିଅନ୍ତୁ ଯେ ଶେଷ ନିଶାନୀ ଭଳିଆ ଯୋଉଟା, ସେଇଟା ସବୁ ଶ୍ରାଇନ୍ର ଯେମିତି ବେସ୍ରେ ଥାଏ, ତ ଏଇ ବାଲା ଶ୍ରାଇନ୍ର ବି ବେସ୍ରେ ଅଛି। ଆଉ ଆକୁ ଆମେ ପିସ୍ ପଗୋଡା ବାଲି ବୋଲି ଏଠିକାର ଲୋକାଲ୍ସ ମାନେ କୁହନ୍ତି, ଯେହେତୁ ଏଟା ଏଷ୍ଟାବ୍ଲିଶ ବି ହେଇଥିଲା ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ଆମର ଯେତେବେଳେ ୱାର୍ସ ହୁଏ, ତ ଲୋକମାନେ ଆସିକି ଏଇଠି ପ୍ରେୟାର କରନ୍ତି ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ।
ଓକେ।